ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି, ବ୍ରେକିଂ ନ୍ୟୁଜ୍ ବା ବ୍ରେକିଂ ଅପଡ଼େଟ୍ କହିଲେ ଚଳେ। OISF date କେବେ ଆସିବ ଏବଂ PMDର ରେଜଲ୍ଟ କେବେ ଆସିବ ଏବଂ OSF IRBର ଜଏନିଂ ଷ୍ଟେ ହୋଇଥିଲା, କେବେ ଷ୍ଟେ ହଟିବ ଏବଂ କେବେ ଜଏନିଂ ଦେବ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା। ଦେଖନ୍ତୁ, ତା ଉପରେ OISFର ସର୍ବପ୍ରଥମେ ଆପଣ ଓଡ଼ିଶା ପୋଲିସର ତିନୋଟି ଜାଗାର ନିଯୁକ୍ତି, OISFର ନିଯୁକ୍ତି ନେଇକି କ'ଣ ରହିଛି ଅପଡ଼େଟ୍ ଜାଣିବା। OISF ଆପଣଙ୍କର 6000 ଭ୍ୟାକେନ୍ସି ଆସିବାକୁ ଯାଉଛି। ଓଡ଼ିଶା ପୋଲିସର ତିନୋଟି ଯାକ ଭ୍ୟାକେନ୍ସି, OISF 6000 vacancy ଆସିବାକୁ ଯାଉଛି, ଯାହାକି ଆପଣଙ୍କର ପ୍ରଥମ ଥର ପାଇଁ OISF ବାହାରିଥିଲା, ସେବେଠାରୁ ଆଉ OISF ବାହାରି ନାହିଁ। ତେଣୁକରି 6000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଥିରେ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ସର୍ବପ୍ରଥମେ ରିଟିନ୍ ହେବ, ଆପଣମାନେ ଜାଣିଥିବେ। ଓକେ, ତେଣୁକରି OISFର ଡେଟ୍ ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି, ଅପକମିଂ ଅଛି। ତେଣୁକରି ନେକ୍ସଟ 2 ମନ୍ଥ ଭିତରେ, 2 ମାସ ଭିତରେ ହିଁ ଆପଣଙ୍କର OISF ଆସିଯିବ। ତା ସହିତ PMD ଦେଖନ୍ତୁ, PMDର ରେଜଲ୍ଟ କେବେ ଆସିବ ଫିଜିକାଲ୍ ମେଜରମେଣ୍ଟ ପାଇଁ। ଦେଖନ୍ତୁ, PMDର କେସ୍ ହୋଇଥିଲା, କେସ୍ ହେଲା ପରେ 4 ବର୍ଷ ରିଲାକ୍ସେସନ୍ ଦେବ ବୋଲି କହିଥିଲା। ତେଣୁକରି ବର୍ତ୍ତମାନ ପାଇଁ ସେଇ ସମସ୍ୟା ରହିଛି। ତେଣୁକରି PMDର ବହୁତ ଶୀଘ୍ର ମଧ୍ୟ ଏଇ 2 ସପ୍ତାହ ମଧ୍ୟରେ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ। ତା ସହିତ OISF ଏବଂ IRBର ଜଏନିଂ ନାହିଁ, ଜଏନିଂ ଯେଉଁ ଦେଇଥିଲା 17 ତାରିଖରେ, ତେଣୁକରି ହାଇକୋର୍ଟ ତାକୁ ଷ୍ଟେ କରିଥିଲେ ଓଭର ଏଜ୍ ପିଲାମାନଙ୍କ ପାଇଁ। ତେଣୁକରି ବର୍ତ୍ତମାନ ପାଇଁ 20 ତାରିଖ ଆଜିର ଥିଲା ଶୁଣାଣି। ତେଣୁକରି 20 ତାରିଖର ଶୁଣାଣି ବର୍ତ୍ତମାନ ପାଇଁ କୌଣସି ସ୍ଥିତି ଆସିନାହିଁ ବା କୌଣସି ସମାଧାନ ହେଇନାହିଁ ଏବଂ ତା ଯେଉଁ ଆଜିର ଥିଲା କିଛି ବି ତା'ର ଷ୍ଟେ ଉଠିନାହିଁ। OSF IR ଯେଉଁ ଷ୍ଟେ ଥିଲା ଜଏନିଂ ପାଇଁ, ତା ବର୍ତ୍ତମାନ ପାଇଁ ଉଠିନାହିଁ। ତେଣୁକରି ଏଇ ଯେଉଁ 24 ତାରିଖକୁ ତା'ର ନେକ୍ସଟ ଶୁଣାଣି ଅଛି। ତେଣୁ 24 ତାରିଖ ପରେ OSF IRBର ଜଏନିଂ ହଟିବ ଏବଂ କ'ଣ ରହିବ ନୂଆ ଅପଡ଼େଟ୍, ଓକେ, ଜାଣିବା ତା